Hi guys, welcome to the my new vlog. ତ ଆଜି ମୁଁ ଏ ବ୍ଲଗ୍ରେ ଆପଣଙ୍କୁ କଟକର ସବୁ ଭଲ ଭଲ ଜାଗା ଦେଖେଇବି, ମାନେ ଯାହା ବି ଭଲ ଜାଗା ଅଛି ଆଉ କିଛି ସେ ଜାଗା ବିଷୟରେ ଆପଣମାନେ ଜାଣିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଡେରି କରିବାନି, ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ଲାଇକ୍ କରିବେ, ଯଦି ନ ଭଲ ଲାଗିଲା ଡିସଲାଇକ୍ କରିକି ଯିବେ। ଆଉ କ'ଣ ପାଇଁ ଭଲ ଲାଗିଲାନି ସେଇଟା ବି ଆପଣ ଜଣେଇଦେବେ। ତ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଏଇ ଯେଉଁ ସାଇଡ୍ ଫିଲ୍ଡଟା ରହିଲା, ଏଇଟା ହେଉଛି ନେତାଜୀ ଫିଲ୍ଡ। ଆଉ ଏଇଟା ବର୍ଷା ଦିନେ ପୁରା ପୋଖରୀ ଟାଇପ୍ର ହେଇଯାଇଥାଏ, କିନ୍ତୁ ଆଉ ସବୁବେଳେ ନହେଲେ ଶୁଖିଲା। କିନ୍ତୁ ବର୍ଷା ଦିନେ ଏଠି ବିଲକୁଲ ଖେଳ ହେଇପାରେନି। ତ ଏଇ ସାଇଡ଼୍ରେ ଯେଉଁ ଦେଖିପାରୁଥିବେ, ଏଇଟା ରହିଲା ରାମ ମନ୍ଦିର ଆମର ଏଇ ଲୋକାଲ ଇଏରେ। ଆଉ ଏଠି ଗୋଟେ ମୟୂର ଥିଲା, ସେ କିନ୍ତୁ ଏବେ ଆଉ ନାହିଁ। ଆକ୍ଚୁଆଲି ମୁଁ ହେଉଛି କଟକର ବାସିନ୍ଦା। କଟକରେ ଏତେ ଖାସ୍ ବୁଲିବା ଜାଗା ନାହିଁ, କିନ୍ତୁ ବହୁତ ଅଳ୍ପ କିଛି ଜାଗା ଅଛି ଜାଣିଲା ଭଳିଆ ଜାଗା। ଆପଣ ତାକୁ ଜାଣିଲେ କିଛିଟା ଆପଣ ମାନେ ହଁ ଏଇ ଜାଗାରେ ଏଇଆ ଅଛି ଜାଣିପାରିବେ ଏତିକି। ମାନେ ମୁଁ ଆଜି ଯେତିକି ଫାଷ୍ଟ ପାର୍ଟରେ, କଟକର ଫାଷ୍ଟ ପାର୍ଟରେ ଯେତିକି ମୁଁ ଆପଣ କଭରେଜ କରିବି, ସେତିକରେ ଆପଣଙ୍କୁ ବହୁତ କିଛି ଜିନିଷ ଜାଣିବାକୁ ମିଳିବ। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏଇ ଜାଗାଟା ନାଁ ହେଉଛି କାଳିଆବୋଦା। ଏଠି ଗୋଟେ ଗୁରୁକ୍ଷେତ୍ର ନାମକ ଗୋଟେ ମାନେ ମନ୍ଦିର ଟାଇପ୍ର ଅଛି। ସେଟା ବହୁତ ହି ସୁନ୍ଦର ମନ୍ଦିର। ଆଉ ସେଠି କିଛି ମାନେ ସେ ମନ୍ଦିର ବିଷୟରେ ମାଳିକାରେ ବି ବର୍ଣ୍ଣନା ହେଇଛି, ଆପଣ ମାଳିକା ଜାଣିଥିବେ। ତ ତା ଭିତରକୁ ଆଜି ଯାଇ ହେବନି, ରିଜନ୍ ଆଉ ମାନେ ସେ ପାଖକୁ ଗଲେ ହିଁ କହିବି। ତ ଏଇ ବାଟେ ଗଡ଼ିଲେ ବାଟ। ଆକ୍ଚୁଆଲି ଏଇଟା ହେଉଛି ମୁଖ୍ୟ ବାଟ। ଆଉ ଏଠି ଦେଖନ୍ତୁ ଲେଖା ହେଇଛି ଜୋତା କଠାଉ ଲୁଙ୍ଗି, ମାନେ ପାରମ୍ପରିକ ବସ୍ତ୍ର ପିନ୍ଧି ହିଁ ଯାଇପାରିବେ। ତ ଏଇ ମନ୍ଦିରର ବ୍ଲଗ୍ ମୁଁ ଆପଣଙ୍କୁ ମାର୍ଚ୍ଚର ଏଣ୍ଡରେ ପୁରା ମନ୍ଦିର ଆପଣଙ୍କୁ ବୁଲେଇକି ଦେଖେଇବି। ତ ଏବେ ଯିବା ଆଉ ଗୋଟେ ଜାଗାକୁ। ଆକ୍ଚୁଆଲି ଗୁରୁକ୍ଷେତ୍ରରେ ଏମିତି ଏକ ସୁଡ଼ଙ୍ଗ ଅଛି, ମାନେ ଏଇ ଆଖପାଖ ଏରିଆରେ, ଯେଉଁଟାକି ସିଧା ଧବଳେଶ୍ୱର କ୍ଷେତ୍ରକୁ ପୁରା ସଂଯୋଗ ହେଇଛି। ଏବେ ତ ଗୁରୁକ୍ଷେତ୍ର ବିଷୟରେ ଜାଣିଲେ। ତ ଇଏ ହେଉଛି କାଳୀ ମନ୍ଦିର, କାଳୀ ମାଙ୍କ ମନ୍ଦିର ଏପଟେ ରହିଲା ରାଇଟ୍ ସାଇଡ଼୍ରେ। ଆଉ ରାଇଟ୍ ସାଇଡ଼୍ରେ ରହିଲା ଗୁରୁଦ୍ୱାର ଏଇପଟେ। ଆଉ ଖାସ କରି ବନ୍ୟା ଟାଇମ୍ରେ ଆଉ ଏଠି ଯେଉଁ ପାଣି ହୁଏ ନା, ମାନେ ଅଲଗା ପ୍ରକାର ପାଣି ହୁଏ, କାରଣ ଏଇଟା ରହିଲା ଖାଲ ଜାଗା। ଏଇଟା କେବଳ ଟ୍ରକ୍ ମାନଙ୍କ ପାଇଁ ଯିବା ଆସିବା, ହାଇ ହାଇ ଗାଡ଼ି ମାନଙ୍କର ଯିବା ଆସିବା ରାସ୍ତା। ତ ଏଠି ସବୁ ପାଣି ଭର୍ତ୍ତି ହେଇଯାଏ। ଆଉ ସେଠି ସବୁ ଲୋକ ବସିକି ମାଛ ଧରୁଛନ୍ତି। ଆଉ ସେଇ ଯେଉଁ କୁଦଟା ଦେଖାହେଉଛି, ଯେତେ ବନ୍ୟା ହେଇଯାଉ ବି ସେ କୁଦ ମାନେ ପୁରା ସେ ସମ୍ପୂର୍ଣ୍ଣ ବୁଡ଼େନି। କାରଣ ମାଳିକାରେ ବି ବର୍ଣ୍ଣନା ଅଛି, ଏ ପାଖ ଆଖ ଜାଗାରେ ଏମିତିଆ ବି କୁଦ ଗୋଟେ ଅଛି, ଯେଉଁଟା ଯେତେ ବନ୍ୟା ହେଲେ ବି ବୁଡ଼େନି। ମୁଁ ଭାବୁଛି ସେଇ କୁଦ ସେଇଟା, କନଫର୍ମ ନୁହଁ। ତ ଏଇ ଯେଉଁଟା ଆପଣ ଦେଖିପାରୁଥିବେ, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ମୋର, ଏଇଟା ହେଉଛି ତତ୍ତ୍ୱବଟ। ଆଉ ଏ ତତ୍ତ୍ୱବଟ ବିଷୟରେ ବି ମାଳିକାରେ ବର୍ଣ୍ଣନା ହେଇକି ଅଛି, ଯେଉଁଠି ଭବିଷ୍ୟତରେ ପଞ୍ଚସଖା ମାନେ ବସି ଆଲୋଚନା କରିବେ କି ଏମିତି କିଛି ଅଛି ମାଳିକାରେ ବର୍ଣ୍ଣନା। ଇଏ ହେଉଛି ତତ୍ତ୍ୱବଟ। ଆଉ ଏଇ ରାଇଟ୍ ସାଇଡ଼୍ରେ ରହିଲା ଛିନ୍ନମସ୍ତା କାଳୀଙ୍କ ମନ୍ଦିର। ଆଉ ଏ ଯେଉଁ ପଡ଼ିଆର ଛୋଟ ପଡ଼ିଆଟା କିନ୍ତୁ ସବୁବେଳେ ପ୍ରାୟ ଟୁର୍ଣ୍ଣାମେଣ୍ଟ ହେଉଥିବ। ସାଇଡ଼୍କି ଯିବା ତ ଇଏ ରହିଲା ଗୋଟେ ଛୋଟ ପାର୍କ। ଆପଣ ଆସିଲେ ବୁଲି ପାରିବେ 4ଟା ବେଳେ, ବହୁତ ହି ସୁନ୍ଦର ଭ୍ୟୁ ଆପଣଙ୍କୁ ମିଳିବ। ଯଦି ହେବ ମୁଁ ଯାଇକି ଆପଣଙ୍କୁ ଭ୍ୟୁ ଦେଖେଇଦେବି ମହାନଦୀର। ଇଏ ରହିଲା ପାର୍କର ଏଣ୍ଟ୍ରି ବାଟ। ଏଠି ଲେଖା ହେଇଛି ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଇଏ ପୁରା ଭ୍ୟୁ। ଏଠି ଶିବଙ୍କର ଗୋଟେ ଇଏ ହେଇଛି, ଲିଙ୍ଗ ଉପରେ ସାପ ଅଛି। ଆଉ ଏପଟକୁ ରୋଡ଼ ହେଉଛି I love କଟକକୁ ରୋଡ଼, ମାନେ ଯେଉଁଟା ଏବେ ନୂଆ ନୂଆ ହେଇଛି। ଦେଖ ରେ ଓ। ଆଉ ଇଏ ରହିଲା I love Cuttack. ଏପଟେ ଲୋକମାନେ ସବୁ ଫଟୋ ଉଠାଉଛନ୍ତି। ଏ ଛୋଟିଆ ଦୁର୍ଗଟା ତୋପ ମୋପ ହେଇଛି।
ଏଇଟା ମୋର ଫାଷ୍ଟ ଫଟୋ ହେଇଛି, ଯେଉଁଟାକୁ ମୁଁ ସେଲ୍ଫି ନେଉଛି।
ଆଉ ଇଏ ରହିଲା ଜେବ୍ରା ଆନିକଟ, ଯେଉଁଟାକି ପୁରୁଣା ବ୍ରିଜ୍ ଆପଣ ଜାଣିଥିବେ। ଆର ପାଖାପାଖି ଯେଉଁ ଡିଷ୍ଟାନ୍ସ 2 କିଲୋମିଟର ଉପରେ ହେବ ଜଷ୍ଟ। ଆଉ ଗାଇସ୍, ଚିଲ୍ ମାରିବାର ଆଠୁ ମାନେ ଶାନ୍ତି ଜାଗା କେଉଁଠି ନାହିଁ। ହଁ, ଟ୍ରାଫିକ୍ ଥିବ, କିନ୍ତୁ ସାଇଡ଼୍ରେ ଯେଉଁ ଆପଣ ଚିଲ୍ ମାରିପାରିବେ ତା ଅଲଗା ପ୍ରକାର। ଆଉ ଯଦି ସକାଳ 11ଟା 12ଟା ଭିତରେ ଆସନ୍ତି, ମାଛ ବି ସାଇଡ଼୍ରେ ବିକ୍ରି ହୁଏ। ଏବେ ତ ଆଜି କାହିଁ ବିକ୍ରି ହେଉନି। ମାଛ ବି ସାଇଡ଼୍ରେ ବିକ୍ରି ହୁଏ, କିଣିପାରିବେ। ଆଉ ଯେଉଁ କୁଦ କଥା କହୁଥିଲି ସେ ସେଠି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। କଟକ ବିଷୟରେ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ତ ଷ୍ଟେ ଟ୍ୟୁନ୍ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।